ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଶି ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏବେ 10:30 ହେଲାଣି, ସକାଳୁ ବ୍ରେକଫାଷ୍ଟ ସରିଲାଣି। ଚକୁଳି କରିଥିଲି, ଚକୁଳି କଦଳୀ ଆଳୁ ଭଜା ଖାଇଦେଲୁ। ଏବେ ବାପା ଗଡ଼ିଆରୁ ଗୋଟେ ମାଛ ଧରିକି ଆଣିଛନ୍ତି, ଦେଖାଉଛି ଏବେ ମାଛଟା। ଆଜି ମଙ୍ଗଳବାର, ଆମେ ତ ଖାଇବୁନୁ ନନଭେଜ୍, ବୋଉଙ୍କର ମୋର ଭେଜ୍ ଖାଇଦେବୁ। ଦେଖିବା କ'ଣ ରୋଷେଇ କରିବା, ଦେଖାଉଛି। ଚାଲନ୍ତୁ ଦେଖିବା ମାଛଟା, କେତେ ବଡ଼ ମାଛ ଆସିଛି, ଗଡ଼ିଆରୁ ଧରିକି ଆଣିଛନ୍ତି। ଏଇ ମାଛଟା ଧରିକି ଆଣିଛନ୍ତି, ହେ ବଞ୍ଚିଛି, ଖେଳୁଛି ପାଣିରେ। ଏ ପାଣିରୁ ବାହାରିଲେ ମରିଯିବ, ସେଇଥିପାଇଁ ତା ପାଣିରେ ଦିଆହେଇଛି। ତାକୁ ବୋଉ ଆସିଲେ, ବୋଉ ନାହାନ୍ତି ଏବେ ଘରେ, ବୋଉ ଆସିଲେ ତାକୁ କାଟିବେ, ତାପରେ ତରକାରୀ ହେବ। ଗଳି ପଡ଼ିଲା, ପଳେଇଗଲା ସେ ସିଆଡ଼େ ମାଛ ବାହାରିକି। ଓ ମାଇ ଗଡ଼୍, କ'ଣ କରିବି ୟାକୁ ମୁଁ? ସେଇଥିରେ ବଞ୍ଚା ହେଇଥିଲା ବା, ରହିଥିଲା ଏଇଥିରେ। ମୁଁ ତ ଟିକେ ହାତ ମାରିଛି, ସେ ଡେଇଁକି ପଳେଇଗଲା। ମରିଗଲା ନା କ'ଣ?
ଦିଛି।
ଏ ମାଛ କ'ଣ ବାପା କହିଲେ ତାକୁ ବାହାର କଲେ ସେ ମରିଯିବ। ଇଲୋ ମାଲୋ, ମରିଗଲା। ବଞ୍ଚିଛି ଯେ, କିନ୍ତୁ ସେ ଖେଳୁଥିଲା ବଢ଼ିଆ ସେ।
ଗଡ଼ିଆ ମାଛ।
ହଁ ବା, ଗଡ଼ିଆ ଧରିକି ଆଣିଲେ। ଖେଳୁଥିଲା ବଢ଼ିଆ ସେ। ମୁଁ ଜଷ୍ଟ ହାତ ମାରିଛି ତ ସେ ଡେଇଁ ପଡ଼ିଲା।
କଣ ରକ୍ତ ବାହାରିଲା।
ଦହି ବୁଲଉଛି, ଦହି ବୁଲା ସରିଗଲାଣି, ଏତିକି ଲହୁଣୀ ବାହାରିଲା। ଏବେ ଖାଇବା ପିଇବା ସରିଗଲା ସମସ୍ତଙ୍କର। ମୁଁ ଉପରକୁ ଆସି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇସାରିକି ତାଙ୍କର ଦୁଇଟା ସାର୍ଟ ଥିଲା, ଆଇରନ୍ କଲି। ଆମେ ଗୋଟେ ଜାଗାକୁ ବୁଲି ଯାଉଛୁ। ମୁଁ ଜାଗାରେ ପହଞ୍ଚି ସାରିଲା ପରେ କହିବି ଆମେ କେଉଁଠିକି ଯାଉଛୁ ବୁଲି। ଆଉ ଏବେ 4:30 ବାଜିଲାଣି, ଆମେ 7ଟା ବେଳକୁ ବାହାରିବୁ। ବର୍ଷା ଆସିଲାଣି ବହୁତ ଜୋରରେ, କ'ଣ ହେଉଛି ଦେଖିବା। ଆଉ ପ୍ୟାକିଂ ବି ସରିଗଲା, ସବୁ ଜିନିଷ ମାନଙ୍କରେ ପୁରେଇଦେଲି। ଦେଖୁଛି ଆଉ ଚେକ୍ କରୁଛି, କାଳେ ଆଉ କ'ଣ ଜିନିଷ କିଛି ଛାଡ଼ି ଦେଇଥିବି, ତାକୁ ପୁରେଇଦେବି ଯାଉଛି। ପୁରେଇଲା ସାରିଲା ପରେ ବାହାରିବୁ 7ଟା ବେଳକୁ। ତାପରେ ଦେଖୁଛି, କରିବି ଭିଡ଼ିଓ କରିବି, ମୁଁ ବ୍ଲଗ୍ ବନେଇବି କେଉଁଠି ଯାଉଛି, କେମିତି ଆମେ ଯାଉଛୁ, ଆଉ କେମିତି ଯାଉଛୁ କ'ଣ ଟ୍ରେନ୍ ହିଁ ତ ଯିବୁ, ଟ୍ରେନ୍ ଯାଉଛୁ। ଆକ୍ଚୁଆଲି ଟ୍ରେନ୍ 3 ଘଣ୍ଟା ଟ୍ରେନ୍ ଲେଟ୍ ଅଛି। ଦେଖିବା, ଏ ଯାଏ ଟାଇମ୍ ତ 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି ଲେଟ୍, ଟାଇମ୍ କମିଲାଣି। ଯିବା ପୂର୍ବରୁ ଯଦି ଆହୁରି କମିଯାଇଥିବ ତାହେଲେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ। 10ଟାରେ ବୋଧେ ଥିଲା ଟ୍ରେନ୍ ଆମର, ଏବେ ତ 11ଟା 12ଟା ପାଖାପାଖି ଦେଖାଉଛି। ଦେଖିବା କେତେବେଳେ ଟାଇମ୍ରେ ପହଞ୍ଚୁଛି ଟ୍ରେନ୍, ଆଉ ଆମେ ବାହାରିକି ଯିବୁ। ଆଉ ଗଲା ପରେ ବାଟରେ ଦେଖୁଛି, ଦେଖିପାରିବି ଯଦି ଭିଡ଼ିଓ କରିବି, ନହେଲେ କାଲିକି ଭିଡ଼ିଓ କରିବି। ବୁଲାବୁଲି କଲାବେଳେ ଦେଖିବି କେଉଁଠି କ'ଣ ଯାଉଛୁ, କ'ଣ କେଉଁ ଜାଗାକୁ ଆସିଛୁ ଆମେ। ସେତେବେଳେ ଯାଏ ରହୁଛି, ବାଏ। 4ଟା ବାଜିଛି, ପାଗ ଦେଖନ୍ତୁ ପୁରା ଖରା ଗଲାଣି ପଳେଇ, ପୁରା ବର୍ଷା ଆସିଲାଣି ସେଇପଟ ସାଇଡ଼ରୁ ଦେଖାଯାଉଛି ତ। ଦେଖିବା କ'ଣ ହେଉଛି। ଏବେ ଆମେ ରେଡ଼ି ହେଇଯାଇଛୁ, ବାହାରି ଯାଉଛୁ। ଏବେ ଗାଡ଼ି ଆସିଲାଣି ତଳେ, ଚାଲନ୍ତୁ ଯିବା। ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ମୋ ପାଖରେ ଅଛି ଚୁଇଁ। ଚୁଇଁ ଏପଟେ ଦେଖ, ଚୁଇଁ ଏପଟେ ଦେଖ, ଦେଖ ଦେଖ, ଏପଟେ ଦେଖ, ଏପଟେ ଦେଖ। ଚିଚୁ ଚିଚୁ, କିଏ ବା କିଏ ଇଏ? ହଁ, କିଏ ବା ଇଏ? ଟ୍ରେନ୍ 3 ଘଣ୍ଟା ଲେଟ୍ ଏ ଯାଏ ବି।
ତୁଇ ଏ ତୁଇ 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 ଏ ତୁଇ ତୁଇ, ଆମେ କୁଆଡ଼େ ଯିବା? ତୁଇ, ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? କହିଲୁ, ଆମେ କୁଆଡ଼େ ଯିବା? କହିଦେ, ଆମେ କୁଆଡ଼େ ଯିବା? ଏଇ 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 ଏଇ, ଏ ଚୁଇଁ ତୁଇ ତୁଇ, ଆମେ କୁଆଡ଼େ ଯିବା? ଅନା, ଦେଖ ଏପଟେ ଅନେଇଲୁ, ଅନା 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 ଅନା।
ସେ ଠିଆ ହେଉଛନ୍ତି, ମୁଁ ଭିଡ଼ିଓ କରୁଛି। ଚୁଇଁ, କାହିଁ ସେମିତି ହଉଛୁ? ଖାଲି ଚାଁ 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 ହେଲା ଖାଲି ସବୁବେଳେ। ଆମେ ଏପଟେ ପଳେଇ ଆସ, ଆମେ ଏପଟେ ଯା, ଆମେ ଏପଟେ ଯା। ଆମେ କାହିଁ ଏତେ ସିଡ଼ି ଚଢ଼ି ଚଢ଼ି ଯିବା? ଚୁଇଁ ଉଠି ପଇଛି ଚୁଇଁ।
ଚୁଇଁ, ଫାଇନାଲି ଆମ ଟ୍ରେନ୍ ଆସିଲା, ଫାଇନାଲି ଟ୍ରେନ୍ ଆସିଲା 3 ଘଣ୍ଟା ଲେଟ୍ ପରେ। ଚୁଇଁ, ହାଇ କହିଦେ, ହାଇ କହିଦେ, ହାଇ ହାଇ। ହଜି ହଚଲ ହଚ।
3 ଘଣ୍ଟା ଲେଟ୍ ପରେ ଟ୍ରେନ୍ ଆସିଲା ଆମର। ବାଜିଲାଣି 1, 1:30 ହେଲାଣି ଆସି। ହଉ, ବାହାରିକି ଯିବା। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ମୁଁ କାଲି ସକାଳେ କହିବି ଆମେ କେଉଁଠି ଯାଉଛୁ। ଆକ୍ଚୁଆଲି ସାଉଣ୍ଡରେ ବି ଶୁଭୁ ବି ନଥିବ। ଆଉ ରହୁଛି, ବାଏ।